ନମସ୍କାର, this is Parchit 1500. Welcome back to my YouTube channel. Guys, ସବୁଦିନ ପରି ଆଜି ଆମେ ଗୋଟେ ଟପିକ ଉପରେ ଡିସ୍କସନ କରିବା, ଯୋଉଟାକି ଆପଣମାନଙ୍କୁ ଅପକମିଂ ରିଲେଟେଡ ଏକ୍ସାମିନେସନ, SSB ହଉ, RST ହଉ, LTR ହଉ, ଅଲଗା କୌଣସି ଏକ୍ସାମିରେ ଆପଣମାନଙ୍କୁ ସାହାଯ୍ୟ କରିବ। ଠିକ ଅଛି? ତ ଆମେ ଫିଜିକାଲ ଏଜୁକେସନ ଯୋଉ ଷ୍ଟାର୍ଟ କରିଥିଲେ, ତ ତାର ଆଜି ଆମେ ଡିସ୍କସନ କରିବା ଯେ need and importance of physical education. ତ ଫିଜିକାଲ ଏଜୁକେସନ ନିଡ୍ କଣ ଆଉ ଇମ୍ପୋର୍ଟାନ୍ସ କଣ, ଆଜି ଆମେ ଭିଡିଓ ଡିସ୍କସନ କରିବା। ତ ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, never forget to subscribe my YouTube channel. ତ ଆନ୍ଥୋନି ରୋବିନ୍ସ କଣ କହିଲେ ନା, the higher your energy level, the more efficient your body. The more efficient your body, the better you feel. The more you will use your talent, you produce outstanding result. Below will discussion some needs and importance physical education. ତ ଆନ୍ଥୋନି କଣ କହିଲେ ନା, ଆନ୍ଥୋନି କହିଲେ ଯେତେବେଳେ ଆମ ହାୟର ଏନର୍ଜି ଆମେ କଣ କରିବା ନା ଏଫିସିଏଣ୍ଟ ବଡି, ଯଦି ଆମେ ବଡି କି ୟୁଜ କରିବା, ଓକେ, ଯଦି ଆମେ efficient body, the better feel, ତାହେଲେ ଆମେ ଭଲ ଫିଲ୍ କରିପାରିବା। ଠିକ ଅଛି? ତ ଆମେ କଣ କରିବା ନା, ଆମେ ଯେତେବେଳେ ଫିଜିକାଲ ଏଜୁକେସନ କୌଣସି ଆମେ କାମ କରିଥାଉ, ଯଦି ଆମେ ପୁରା ତାକୁ ସିଦ୍ଧତିରେ କରିଥାଉ ବା ଠିକ ଭାବରେ କରିଥାଉ, ତ ଆମେ କଣ ଗୋଟେ ଭଲ ମେହସୁସ କରିଥାଉ। ଠିକ ଅଛି? ଆମେ କାହିଁକି ନା ଆମେ ଯେହେତୁ ଫିଜିକାଲ ଏଜୁକେସନ କରିବା ଦ୍ୱାରା ଆମର ବଡି ୱାର୍କଆଉଟ ହେଇଯାଉଛି ଗୋଟେ, ଆମେ ଫିଜିକାଲ କରିବା ଦ୍ୱାରା ଆମର କଣ ଗୋଟେ ଆମେ ହେଲ୍ଦି ରହୁଛେ। ତ ଏଇ ସବୁ ପାଇଁ କଣ ହବ ନା, ଆମେ ଯେତେବେଳେ କୌଣସି କାମ କରିପାରିବା, ତାହେଲେ କଣ ହବ ଆମର ନା ଆମେ ଭଲ ତାକୁ ଏଫର୍ଟ ଦେଇପାରିବା। ଠିକ ଅଛି? ତ କିଛି ଯୋଉଟା କି ନିଡ୍ ଆଣ୍ଡ ଅଛି କଣ ନା ଅପ୍ଟିମମ ଡେଭଲପମେଣ୍ଟ। ତ ଗୋଟେ ମଣିଷର ଯେମିତି ଗୋଟେ ଗୋଟେ କୋଶ୍ଚିନ୍ ଅଛି ଯେ ଫିଜିକାଲ ଏଜୁକେସନ କରିବା ଦ୍ୱାରା ଆମର କଣ ଡେଭଲପମେଣ୍ଟ ହେଇଥାଏ, ଲେଖା ହେଇଥିବ ସେଠି ଅପସନ ଥିବ, ଓଭରଅଲ ଡେଭଲପମେଣ୍ଟ ଲେଖା ହେଇଥିବ କି ଅଲଗା କଣ ଅପସନ ଗୁଡେ ଥିବ, ଅପ୍ଟିମମ ଡେଭଲପମେଣ୍ଟ ଥିବ, ଅନଲି ଫିଜିକାଲ ଡେଭଲପମେଣ୍ଟ ଥିବ, ଅନଲି ମେଣ୍ଟାଲ ଡେଭଲପମେଣ୍ଟ ଥିବ। ତ ସେତେବେଳେ ଆପଣଙ୍କୁ ଅପ୍ଟିମାଲ ଡେଭଲପମେଣ୍ଟ ବୋଲି ଆପଣମାନଙ୍କୁ ଅପସନରେ ଟିକ୍ କରିବାକୁ ପଡିବ, କାରଣ ଏଇଟା ଗୋଟେ ଭଲ ଗୋଟେ ପଏଣ୍ଟ। ଠିକ ଅଛି? ତ ଅପ୍ଟିମମ ଡେଭଲପମେଣ୍ଟ ନା physical education consider the child as a united whole of a mental, social, moral and physical qualities and provides for the optimum development of all of these through the physical activity. Physical activity କରିବା ଦ୍ୱାରା କଣ ଆମ ଡେଭଲପମେଣ୍ଟ ହେଇଥାଏ ନା first of the mental development ହେଇଥାଏ। ଠିକ ଅଛି? Social, moral, physical qualities. ତ ଫିଜିକାଲ କ୍ୱାଲିଟି ଯେମିତି ଆମେ motor qualities, first motor quality ଯେମିତି ଆମର କଣ ଷ୍ଟ୍ରେନ୍ଥ ଆସିଗଲା, ଷ୍ଟାମିନା ଆସିଲା, ଏଣ୍ଡୁରାନ୍ସ ଆସିଲା, ଫ୍ଲେକ୍ସିବିଲିଟି ଆସିଲା, କୋଅର୍ଡିନେସନ ଆସିଲା। ତ ଏଇ ଯୋଉ ମୋଟର କ୍ୱାଲିଟି, ଠିକ ଅଛି, 13ଟା ମୋଟର କ୍ୱାଲିଟି ଯେମିତି ଅଛି, ତ ଏଇ ସବୁ ମୋଟର କ୍ୱାଲିଟି ଡେଭଲପମେଣ୍ଟ ହୁଏ ଗୋଟେ ଛୋଟରୁ, ଗୋଟେ ଚାଇଲ୍ଡ ରୁ। ଛୋଟ ବେଳୁ ଆମେ ଫିଜିକାଲ କରିବା, ଆକ୍ଟିଭିଟି କିଛି କରିବା, ବଡ ହେଲା ପର୍ଯ୍ୟନ୍ତ କଣ୍ଟିନ୍ୟୁ ତାକୁ ରଖିଥିବା, ତାହେଲେ ଆମର କଣ ସବୁ ଜିନିଷ ଚେଞ୍ଜେସ ହେଇ ଚାଲିବ। ଠିକ ଅଛି? ମେଣ୍ଟାଲ ଡେଭଲପମେଣ୍ଟ ହବ, ସୋସିଆଲ ଆମେ ଆଡଜଷ୍ଟ ହେଇପାରିବା, ହଁ, ମୋରାଲି ଆମେ ଥିଙ୍କିଂ, ଚିନ୍ତାଧାରା ଆମ ସବୁ ଗୁଡାକ ଚେଞ୍ଜ ହେଇପାରିବ। ତ ଆମର ଅପ୍ଟିମମ ଡେଭଲପମେଣ୍ଟ କରିଥାଏ କି ଫିଜିକାଲ ଆକ୍ଟିଭିଟି କରିବା ଦ୍ୱାରା ଆମର ଅପ୍ଟିମମ ଡେଭଲପମେଣ୍ଟ ହେଇଥାଏ। ଠିକ ଅଛି? ତାପରେ କଣ ଅଛି ନା ଫିଜିକାଲ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ। ତ ଫିଜିକାଲ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ କଣ ନା physical activity must be learned. Hence, there is no need for thinking on the part of the intellectual mechanism with a resulting acquisition of the knowledge. Physical activities are essential for the development of a child's scientific insight, intelligence, and superior type of a reflecting thinking. ତ ପିଲାମାନେ, କଣ physical growth and development ନା physical activity must learn. ଆମେ କଣ କରିପାରିବା, ଯେତେବେଳେ ଆମେ ଫିଜିକାଲ ଆକ୍ଟିଭିଟିକୁ କରୁଛେ, ତ ସେଠୁ କିଛି ଆମେ ଶିଖୁଛେ। ହଁ, କଣ ହଉଛି ନା ଇଣ୍ଟେଲେକ୍ଚୁଆଲ ମେକାନିଜିମ ଆମର ଚେଞ୍ଜେସ ହଉଛି ଯେ ଆମେ ଯେତେବେଳେ ଆମେ କୌଣସି ଜିନିଷକୁ ଭଲ ଭାବରେ ଶିଖୁଛେ ସେଠୁ, ତ ଶିଖିଲା ପରେ ଆମେ କିଛି ଇମାଜିନ କରୁଛେ ଯେ ଏଇଟା କଲେ କଣ ହବ, ଏଇଟା କଲେ ନ କଲେ କଣ ହବ। ଠିକ ଅଛି? ତ ଇଏ ସବୁ କଣ କରୁଛି, ଫିଜିକାଲ ଆମେ କଣ କରିଚାଲିଛି ନା child scientific insight intelligence superior of type reflecting thinking. ଆମେ ଫିଜିକାଲ ଏଜୁକେସନ କଲେ ଆମ ଯୋଉ ଗ୍ରୋଥ ହଉଛି, ଠିକ ଅଛି, ଡେଭଲପମେଣ୍ଟ ହଉଛି। ତ ଗ୍ରୋଥ ଡେଭଲପମେଣ୍ଟ କଥା କହିଲେ କଣ ନା ଗ୍ରୋଥ ଆମର କଣ ହବ ନା ଫିଜିକାଲି ଆମେ ତାକୁ ଦେଖିପାରିବା ଚେଞ୍ଜେସ ଯୋଉଟା। ହଁ, ଆଉ ଡେଭଲପମେଣ୍ଟ କଣ ପିଲାମାନେ, ଯୋଉଟା insight of the child, ଯେମିତି କି ଡେଭଲପମେଣ୍ଟ ଟା ଆମର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇ ଚାଲିଥିବ, କିନ୍ତୁ ଗ୍ରୋଥ ଆମର ଗୋଟେ ସର୍ଟନ ପିରିୟଡ ଷ୍ଟପ୍ ହେଇଯିବ। କଣ ଷ୍ଟପ୍ ହେଇଯିବ? ଯେମିତି ଆମର ବଡି ଗ୍ରୋଥ ହେଲା, ଠିକ ଅଛି, ହେୟାର ହେଲା, ତ କିଛି ବି ଆମ ବଡି ପାର୍ଟ ହେଇଗଲା, ତ ସେ କଣ କିଛି ସର୍ଟନ ପିରିୟଡ ଯାଏଁ ଗଲା, ସେଠୁ ତାପରେ ଷ୍ଟପ୍। ଡେଭଲପମେଣ୍ଟ ଆମେ ନୂଆ ନୂଆ ଜିନିଷ ଶିଖିପାରିବା। ଫିଜିକାଲ ଆକ୍ଟିଭିଟି କରିବା ଦ୍ୱାରା ନୂଆ ନୂଆ ଜିନିଷ ଆମ ଇଣ୍ଟରନାଲି ବହୁତ ଜିନିଷ ଚେଞ୍ଜେସ ହେଇଥାଏ। ଆମେ ଥିଙ୍କିଂ ପାୱାର ବଢିଥାଏ, ଇଣ୍ଟେଲେକ୍ଚୁଆଲ ବଢିଥାଏ, ମୋରାଲ ପାୱାର ବଢିଥାଏ, ଯେମିତି ରେସ୍ପନ୍ସିବିଲିଟି ଆମ ଧୀରେ ଧୀରେ ବଢିଥାଏ, ହଁ କି ନାଇଁ? ତ ବହୁତ ଜିନିଷ ଆମେ କଣ ଫିଜିକାଲ ଆକ୍ଟିଭିଟି କରିବା ଦ୍ୱାରା ଆମର ବହୁତ ଜିନିଷ ଡେଭଲପମେଣ୍ଟ ହେଇଥାଏ। ଠିକ ଅଛି? ବୁଝିପାରିଲେ?
ତାପରେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ତ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ପିଲାମାନେ ଏଠି ସେ କହିଦେଲା ଆଗୁଆ, ମାନେ physical growth and growth development ରେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଇଯିବ। କଣ ନା ଆମର ଥିଙ୍କିଂ ପାୱାର, ଆମେ କେମିତି ଆମେ କାମଟିକୁ କରିପାରୁଛେ, ଠିକ ଅଛି। ଆମର ହଠାତ୍ କ୍ୱିକନେସ୍, ମାନେ ଜଜମେଣ୍ଟ ଆମେ କେମିତି ଦେଇପାରୁଛେ, ଠିକ। ଯେମିତି ଆମର କଣ ଲେଖିଲା ଏଠି, physical activity must be learned, hence it is the need for thinking on the part of the intellectual mechanism. With the resulting acquisition of the knowledge, physical activity is essential for the development of child scientific insight, intelligence superior. ଏଇ ସେମ୍ ଜିନିଷ ଯାହା ବି ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଦେଇଛି, ସେଇ ସେମ୍ ପଏଣ୍ଟ ଏଇଠି ବି ଦେଇଛି। ମାନେ ସେଇ thinking, reflecting thinking, super type, ମାନେ ଅଧିକ ଭଲ, ମାନେ ଭଲ କ୍ୱିକ୍, ମାନେ ବହୁତ, ମାନେ କହନ୍ତି କମ କୁହ ଅଧିକ ଶୁଣ। ତ ସେମିତି ମାନେ ଏଠି କେମିତି ଆମେ ସୁପରିୟର, ମାନେ ଇମାଜିନ ଅଧିକ କରିପାରିବା। ନର୍ମାଲି ଦିଟା ତିନିଟା ପଏଣ୍ଟରେ ଆନ୍ସର ଦେଇପାରୁଥିବା, କିନ୍ତୁ କ୍ୱେଶ୍ଚିନ ର ଆନ୍ସର ବହୁତ ଭାବିଥିବା। ତ ସେଇ ଜିନିଷଟା ହଉଛି ଏଠି ଆସିବ। ତାପରେ ଆମେ ଦେଖିବା କଣ ନା ଇମୋସନାଲ ଡେଭଲପମେଣ୍ଟ। ତ ଇମୋସନାଲ ଡେଭଲପମେଣ୍ଟ କଣ ନା ଫିଜିକାଲ ଆକ୍ଟିଭିଟି କରିବା ଦ୍ୱାରା, ଫିଜିକାଲ ଏଜୁକେସନରେ କଣ ହୁଏ ନା ଗୋଟେ ଅପରଚୁନିଟି ବା ଟୁ କଣ୍ଟ୍ରୋଲ ଇମୋସନ୍ସ। ଆମେ ଇମୋସନକୁ କେମିତି କଣ୍ଟ୍ରୋଲ କରିପାରିବା। The give the take of the game and sports offer scope of both emotional release and the controlling of the emotions. ତ କଣ ହବ ପିଲାମାନେ ନା ଫିଜିକାଲ ଆକ୍ଟିଭିଟି କରିବା ଦ୍ୱାରା କଣ ହୋଇଥାଏ ଆମର ନା ଆମର ଇମୋସନକୁ ଆମେ କଣ୍ଟ୍ରୋଲ କରିବା ଦ୍ୱାରା ଯୋଉ କୋଉଠି ଆମେ ଲୁଜ କରୁଛେ, କୌଣସି ମ୍ୟାଚରେ ଆମେ ଲୁଜ କରୁଛେ, ତ ସେତେବେଳେ ଆମେ ଭାଙ୍ଗି ପଡୁନେ କି ଆମେ ଛାଡି ଦଉନେ ଯେ ନାଇଁ, ଆମେ ଆଉ ସ୍ପୋର୍ଟସ କରିବୁନୁ, ମୁଁ ଏଟା ହାରିଗଲି, ମୁଁ ଆଉ କରିବିନି, ମୁଁ ଆଉ ଖେଳିବିନି। ଆମେ ସେମିତି ହଉନି। ଆମେ ସେଟା କଣ ହଉଛେ, ଆମେ କହୁଛେ ନାଇଁ, yes, failure is pillar of success. ଆମେ ସେଟା ଗୋଟେ ମୋଟିଭେସନ ଯେ failure of pillar of success. ତ ଆମେ ଯଦି ଏଠି ଫେଲିୟର ହେଲୁ, କିଛି ଶିଖିଲି ଯେ ଏଇ ଜିନିଷ ପାଇଁ ମୁଁ ଆଜି ଏଇଟା କରିପାରିଲିନି, ତ ସେଥିପାଇଁ ମତେ ଆହୁରି ପରିଶ୍ରମ କରିବାକୁ ପଡିବ। ତ ଏଇ ସବୁ ଗୋଟେ ଇମୋସନ। ତ ଆମେ ବହୁତ ଜିନିଷ ଥାଏ ଯୋଉଟା କି ଆମେ କରିନଥାଉ। ହଁ, ତ ଇମୋସନ ସେଟା ଆମର ଥାଏ। ତ ଫିଜିକାଲ ଆକ୍ଟିଭିଟି କରିବା ଦ୍ୱାରା ଆମେ ଇମୋସନାଲି ଷ୍ଟ୍ରଙ୍ଗ ଥାଉ, ଠିକ ଅଛି। ସୋସିଆଲ ଆଡଜଷ୍ଟମେଣ୍ଟ, ଫିଜିକାଲ ଆକ୍ଟିଭିଟି କରିବା ଦ୍ୱାରା ଯେହେତୁ ଆମେ ଗୋଟେ ସୋସିଆଲି ଆମେ ଗୋଟେ ପର୍ସନ, ସୋସିଆଲ ପର୍ସନ, ତ ଆମେ ଯେହେତୁ ଆମେ କୌଣସି ଆକ୍ଟିଭିଟି କରୁଛେ, ତ ଆକ୍ଟିଭିଟି କରିବା ଟାଇମରେ ଆମ ସହିତ କେତେ ଜଣ ଆସିକି ମିଶନ୍ତି, ଆମ ସହିତ ମିଶିକି ଆମେ ଆକ୍ଟିଭିଟି କରୁ, ଆମ ତାଙ୍କ ସହିତ ରିଲେସନ ଟା ବହୁତ ଭଲ ରୁହେ, ସମାଜ ସହ ଭଲ ରୁହେ, ମାନେ ଆମର ପଡୋଶୀ ସହିତ ଭଲ ରୁହେ, ସମସ୍ତଙ୍କ ସହିତ ଭଲ ରୁହେ, ଠିକ ଅଛି। ତ ସୋସିଆଲ ଆଡଜଷ୍ଟମେଣ୍ଟ, ଫିଜିକାଲ ଆକ୍ଟିଭିଟି କରିବା ସୋସିଆଲ ଆଡଜଷ୍ଟମେଣ୍ଟ ହେଇଥାଏ କେମିତି? Physical activity provide opportunity to interaction between participation and others in varied situations, enabling them to learn social qualities like sportsmanship, cooperation, honesty, friendship, fellowship, courtesy, self-discipline, and respect of authority, which promote social adjustment of an individual. ତ ସୋସିଆଲ ଆଡଜଷ୍ଟମେଣ୍ଟ କେମିତି ହବ? ଯେତେବେଳେ ଆମେ ଫିଜିକାଲ ଆକ୍ଟିଭିଟି କରୁଛେ, ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଯାଉଛେ, ଗୋଟେ ଷ୍ଟେଟରୁ ଆଉ ଗୋଟେ ଷ୍ଟେଟକୁ ଯାଉଛେ, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯାଉଛେ, ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଯାଉଛେ ଖେଳିବା ପାଇଁ, ଠିକ ଅଛି। ତ ବହୁତ ଜିନିଷ ହଉଛି, ସେଠି ଗଲେ ଆମେ ତାଙ୍କ ପିଲାଙ୍କ ସହିତ ମିଶିବାକୁ ପଡୁଛି। ଯଦି ଆମେ ଆମ ଓଡିଶାରୁ ଆମେ ବିହାର ଗଲୁ, ତ ବିହାରରେ ଚାଲିଚଳନ କଣ, କେମିତି ବିହାର ମାନେ କଣ ତାଙ୍କ ଖାଇବା, କଣ ବୁଲିବା, ତାଙ୍କ ସ୍ଥିତି କେମିତି, ତାଙ୍କ ଲୋକମାନେ କେମିତି କଥାବାର୍ତ୍ତା କରନ୍ତି, ହଁ, କେତେ ମଜା ଲୋକ ଅଛନ୍ତି କଣ, ଏସବୁ ଜିନିଷ ଗୁଡାକ ଆମେ ହଉଛି ତାଙ୍କ ହାତରେ ମିଶିବାକୁ ଚାହୁଁଛେ, ସେ ବି ଶୁଣିବାକୁ ଚାହୁଁଛନ୍ତି। ସେମାନେ କେତେ ଲୋକ ବି ଚାହୁଁଥିବେ ଯେ ଓଡିଶାକୁ ଟିକେ ଆମେ ଓଡିଶାରେ ଭଲ ଲାଗୁଛି, କାରଣ ପ୍ରାୟ ବିହାରୀ ଓଡିଶାରେ ଆସିକି ରୁହନ୍ତି, ତ ଓଡିଶାର ଲୋକ ବି ଯାଇକି ବିହାରରେ ରୁହନ୍ତି। ସେମାନେ ଚାହାନ୍ତି ଆମେ କେମିତି ଟିକେ ଓଡିଆ ଶିଖି ଯାଆନ୍ତୁ, ସେ କହନ୍ତି ଆମେ କେମିତି ବିହାରୀ ଶିଖି ଯାଆନ୍ତୁ। ତ ଏଇ ଯୋଉ ଜିନିଷ ଗୁଡାକ, ଯୋଉ ଆଦାନ ପ୍ରଦାନ କରିବା ଜିନିଷ, ହଁ, ଫ୍ରେଣ୍ଡସିପ ତାଙ୍କର ଭିତରେ ରହିଲା, ଯୋଉ ତାଙ୍କ ସାଥିରେ ଭାବନା, ଅନେଷ୍ଟ ଭାବନା, ଯୋଉ ଆମେ ପୁରା ଯାହା ବି କରୁଛେ, ଠିକ ଅଛି। ତ ଏଇ ଯୋଉ ଜିନିଷ ଗୁଡାକ ରହୁଛି, ସେଟା କଣ ସୋସିଆଲ ଆଡଜଷ୍ଟମେଣ୍ଟରେ ଆସିଯିବ, ଠିକ ଅଛି। ତାପରେ ଯିବା ପର୍ସନାଲ ଆଡଜଷ୍ଟମେଣ୍ଟ। ପର୍ସନାଲ ଆଡଜଷ୍ଟମେଣ୍ଟ କଣ? କିନ୍ତୁ ପିଲା ନିଜକୁ ନିଜ ଆଡଜଷ୍ଟ କରିବା, ଠିକ ଅଛି। The physical education gives full and worthwhile experience to the individual, which help him to realize fullest self expressions and highest satisfaction from the result of the action and thereby facilitates his personal adjustment in life. ତ କଣ ପିଲାମାନେ ନା help him to realize fullest self expression. ତ ଆମେ ଫିଜିକାଲ ଆକ୍ଟିଭିଟି କରିବା ଦ୍ୱାରା ଆମେ ଜାଣିପାରୁଛେ ଆମେ ଆମର ଡିସିସନ, ଆମେ ଯାହା ବି କରିବା ଆମ ଫ୍ୟୁଚରରେ ଆମେ କରିପାରୁଛେ କି ନାହିଁ, ତ ତା ଡିସିସନ ଆମେ ନେଇପାରୁଛେ, ଠିକ ଅଛି। ଯେମିତିକି ରିଏଲାଇଜ କରିପାରିବା କୌଣସି ଜିନିଷକୁ ଯେ ନାଇଁ, ଏଇଟା କଲେ ଭଲ ହବ, ଏଇଟା କଲେ ଭଲ ହବନି, ଏଇଟା ମୋ ପାଇଁ ଠିକ ଅଛି, ଏଇଟା ମୋ ପାଇଁ ଠିକ ନାହିଁ। କୌଣସି କାମ ବି ହଉ, ନଟ୍ ଖାଲି ଯେ ମୁଁ ସ୍ପୋର୍ଟସ କରୁଛି, ଖାଲି ଏଇଟା କରିବି, ଏଇ ଇଭେଣ୍ଟଟା କରିବି, ଏଇଠି ଖେଳିବି, ଏମିତି ଯିବାର ଅଛି, ନାହିଁ, ପାଠ ପଢିବାର ଅଛି। ତ ସବୁ କ୍ଷେତ୍ରରେ ଆମେ କଣ ନା ଆମ ପର୍ସନାଲ ଯୋଉ ଆମର ରହିଲା, ଆମେ ପର୍ସନାଲି ଆମେ ଫୁଲ ଆଡଜଷ୍ଟ ହେଇପାରୁଛେ। ଆମେ ଏଇଟା କରିବାନି, ଏଇଟା ବହୁତ ଦାମୀ ଅଛି, ଆମେ କମ ରେଟରେ ବି ୟୁଜ କରିପାରିବା। ନା ମତେ ପାଠ ପଢିବାର ଅଛି, ମତେ ପାଠ ଏଇ ଟାଇମରେ ଛାଡିକି ଖେଳିବାର ଅଛି, ତାପରେ ଏଇ ଟାଇମରେ ପାଠ ମତେ ପଢିବାର ଅଛି, ମତେ ଏତିକି ମାର୍କ ରଖିବାର ଅଛି। ତ ସବୁ ନିଜ ପାଇଁ ନିଜ ଯୋଉ ପର୍ସନାଲ ଆଡଜଷ୍ଟମେଣ୍ଟ ଟା ସେତେବେଳକୁ ଆସିଯାଉଛି, ଠିକ ଅଛି। ତ କ୍ୟାରେକ୍ଟର ଡେଭଲପମେଣ୍ଟ, ତ ଫିଜିକାଲ ଏଜୁକେସନ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି କ୍ୟାରେକ୍ଟର ଡେଭଲପମେଣ୍ଟ, ଠିକ ଅଛି। ତ ଏଟା ଇମ୍ପୋର୍ଟାଣ୍ଟ ସବୁ ନିଡ୍ ହଉଛି, ଏଟା କ୍ୟାରେକ୍ଟର ମେନ୍ ହେଲା ଡେଭଲପମେଣ୍ଟ କରୁଛି। ଯେମିତି କଣ କଣ ନା group efforts, loyalty to the team and strong ties is both is evident in play and physical activities. They provide a valuable contribution to the development of a good moral quality. The physical activity କଣ କରେ ପିଲାମାନେ ନା ଗ୍ରୁପ ଏଫର୍ଟ, କ୍ୟାରେକ୍ଟର ଗୋଟେ ଯେ ନାଇଁ, ଯେମିତି ହାଉସେସ୍ ହାଉସେସ୍ ମ୍ୟାଚେସ୍ ହଉଛି, ହଁ ନାଇଁ? ତ ହାଉସେସ୍ ହାଉସେସ୍ ମ୍ୟାଚେସ୍ ରେ ଯଦି ଆମେ କହିବା, ହଁ ମୋର କଣ ପଡୁଛି, ମୁଁ କାହିଁ ଖେଳିବି, କଣ ସେ ଯିଏ ଯାହା ଖେଳୁଛି ଖେଳୁ। ଆରେ ସେ ଟାଇମରେ କଣ ଗ୍ରୁପ ଯୋଉ ଗ୍ରୁପନେସ୍ ଟା ଯୋଉ ଆମର ଆସିବ, ଗୋଟେ ଟିମ୍ କୋହେଜନ ଯୋଉଟା, ସେଇ ଜିନିଷଟା ତମେ କଲନି, ତମେ ଲୟାଲ, ତମ ଗ୍ରୁପ ପାଇଁ ଲୟାଲ ରହିଲନି, ଠିକ ନା? ତମେ ଗ୍ରୁପ ଟିମ୍ ୱାର୍କ କରିପାରିଲନି, ଠିକ ଅଛି। ତ ପର୍ସନାଲ କ୍ୟାରେକ୍ଟର ବା କ୍ୟାରେକ୍ଟର ଡେଭଲପମେଣ୍ଟ କଣ ପିଲାମାନେ ନା କ୍ୟାରେକ୍ଟର ଡେଭଲପମେଣ୍ଟ ତମେ କଣ କରିପାରିବ ସେଠି ନା ଫିଜିକାଲ ଆକ୍ଟିଭିଟି ଦ୍ଵାରା ଆମେ କଣ ତାକୁ ଆମେ ଡେଭଲପମେଣ୍ଟ କରିପାରିବା to the development of good moral character. ଆମର ଯାହା ବି ଅନ୍ତର୍ନିହିତ ଯୋଉ ଚିନ୍ତାଧାରା ଗୁଡାକ, ଆମ କ୍ୟାରେକ୍ଟର ଯାହା ବି ଅଛି, ଆମେ କେମିତି କାହାକୁ ରେସପେକ୍ଟ ଦବା, କେମିତି କାହା ସହିତ ପୋଲାଇଟଲି କଥା ହେବା, ଏଇସବୁ ଜିନିଷ ଗୁଡାକ କ୍ୟାରେକ୍ଟର ଡେଭଲପମେଣ୍ଟରେ ଆମେ ଫିଜିକାଲ ଆକ୍ଟିଭିଟି ଶିଖାଇଥାଏ, ଠିକ ଅଛି। ଫିଜିକାଲ ଫିଟନେସ୍, ତ ଫିଜିକାଲ ଫିଟନେସ୍ ଆପଣ ମାନେ ଜାଣିଥିବେ। ତ ଫିଜିକାଲ ଆକ୍ଟିଭିଟି ଆମେ କରୁଛେ ମାନେ କଣ ଫିଜିକାଲ ଡେଭଲପମେଣ୍ଟ ହବ, ଯେମିତି ଆମର ହାଇପରଟ୍ରଫି ଅଫ the muscle endurance ଆମର ହବ, ହଁ। ତ ଆମର ଏଣ୍ଡୁରାନ୍ସ ଡେଭଲପମେଣ୍ଟ ହବ, ଷ୍ଟ୍ରେନ୍ଥ ଡେଭଲପମେଣ୍ଟ ହଉଛି, ସ୍ପିଡ ଡେଭଲପମେଣ୍ଟ ହଉଛି। ତାପରେ ଆମେ କଣ ନା ଆମର ବଡି କମ୍ପୋଜିସନ ହଉଛି, ତାପରେ ଫ୍ଲେକ୍ସିବିଲିଟି ଆମର ଡେଭଲପମେଣ୍ଟ ହଉଛି, ଆମର ମସ୍କୁଲାର ଷ୍ଟ୍ରେନ୍ଥ ହଉଛି, ଆମର କୋର୍ଡିନେସନ ଡେଭଲପମେଣ୍ଟ ହଉଛି, ନ୍ୟୁରୋ ମସ୍କୁଲାର ଡେଭଲପମେଣ୍ଟ ହଉଛି, ହେଲା। ତ ଆମେ ସୁସ୍ଥ ରହୁଛେ, ହେଲ୍ଦି। ତ ଏଇ ସବୁ ଜିନିଷ ଗୁଡାକର ଆମର କଣ ହଉଛି ନା ଫିଜିକାଲ ଆକ୍ଟିଭିଟି କରିବା ଦ୍ୱାରା ଫିଜିକାଲ ଫିଟନେସ୍ ଆମର ରହୁଛି, ଠିକ ଅଛି। ତାପରେ ସେ ମେଣ୍ଟାଲ ଡେଭଲପମେଣ୍ଟ। ମେଣ୍ଟାଲ ଡେଭଲପମେଣ୍ଟ କଣ ନା learning of the skills, game rule, technique and strategy. ତ ଯେହେତୁ ଆମେ ଫିଜିକାଲ ଆକ୍ଟିଭିଟି କରୁଛେ, ଆମେ କୌଣସି ଜାଗାରେ ଟିମ୍ ଗେମ୍ ଖେଳିବାକୁ ଯାଉଛେ, ସେଠି ଆମେ କଣ କରିବାକୁ ପଡିଥାଏ ନା ଆମେ କିଛି ବ୍ଲୁ ପ୍ରିଣ୍ଟ କରିବାକୁ ପଡିଥାଏ ବା ଆମକୁ ପ୍ରି ପ୍ଲାନ୍ କରିବାକୁ ପଡିଥାଏ ବା ଆମକୁ ଷ୍ଟ୍ରାଟେଜି ବନେଇବାକୁ ପଡିଥାଏ, ଠିକ ଅଛି। ତ ଏଇ ସବୁ ଜିନିଷ ଗୁଡାକ ଯଦି ଆମେ ଫିଜିକାଲ ଆକ୍ଟିଭିଟି କରିବା ଦ୍ୱାରା ଆମେ ସକ୍ରିୟ ରହିଥାଉ, ଠିକ ଅଛି, ଆମ ସେଲ୍ଫ କ୍ୟାରେକ୍ଟର ଆମର ଥାଏ, ତ ଆମେ ଆଡଜଷ୍ଟ କରିଥାଉ, କ୍ୱିକ୍ ଡିସିସନ ନେଇଥାଉ। ତ ସେଇ ଟାଇମରେ ଆମେ କଣ ଯାହା ବି ଡିସିସନ ନେଇଥିବା, ତ ଆମ ଗ୍ରୁପ ପାଇଁ ନେଇଥିବା ବା ନିଜ ପାଇଁ ନେଇଥିବା, ସେଗୁଡା ଆମର ମେଣ୍ଟାଲ ଡେଭଲପମେଣ୍ଟ କରିଥାଏ। ଥିଙ୍କିଂ ପାୱାର, ନାଇଁ ନାଇଁ ନାଇଁ, ତୁ ଫରୱାର୍ଡ ଖେଳିବୁନୁ, ତୁ ଡିଫେନ୍ସ ରେ ଖେଳ, ଠିକ ଅଛି। ନାଇଁ ନାଇଁ, ତୁ ଫାଷ୍ଟ ଲେଗ ଦୌଡ଼ିବୁନୁ, ତୁ ସେକେଣ୍ଡ ନା ଥାର୍ଡ ଲେଗ ରେ ଦୌଡ଼, ତୁ ଆଙ୍କର ଲେଗ ରେ ଦୌଡ଼। ତ ଏଇ ଯୋଉ ଜିନିଷ ଗୁଡାକ ଆସିବ, ତ ଏଇ ଜିନିଷ ଗୁଡାକ ଆମର ମେଣ୍ଟାଲ ଡେଭଲପମେଣ୍ଟରେ ସାହାଯ୍ୟ କରୁଛି। ଯଦି ଆମେ ଫିଜିକାଲ ଆକ୍ଟିଭିଟି ନ କରିବା, ତାହେଲେ ମାନ୍ଦା ମାନ୍ଦା ରହିବା, ଆମେ କୋଉ ଡିସିସନ ନେଇପାରିବାନି, ଆମେ କିଛି କାମ କଲା ଟାଇମରେ ଆମର ଆମ ପକ୍ଷରେ ଆମେ କରିପାରିବାନି, ଆମ ସେଲ୍ଫ ଯୋଉ ଥାଏ ନା, ଆମ ନିଜ ପାଇଁ ଆମେ କରିପାରିବା ନାହିଁ। Physical education program also makes individual aware regarding the importance of the sanitation, health hygiene, promoter disease, parasite health, thereby improving the mental development. ଆମକୁ ନିଜେ ନିଜେ ଆମେ ଆୱାର ହେଇପାରୁଛେ ନା ଏଇ ଜିନିଷଟା ଆମେ ନ ଗାଧେଇଲେ ଏଇ ଜିନିଷଟା ହବ, ଆମକୁ କୁଣ୍ଡିଆ ରୋଗ ହବ କି ଏଇଟା ହବ, ସେଇଟା ହବ। ତ ଆମେ ଏଇ ଯୋଉ ମେଣ୍ଟାଲ ଡେଭଲପମେଣ୍ଟ, ଆମେ ଯୋଉ ଡେଭଲପମେଣ୍ଟଟା କରୁଛେ ବା ଆମେ ଇଣ୍ଟେଲେକ୍ଚୁଆଲି ଡେଭଲପମେଣ୍ଟଟା ଯୋଉ ହଉଛି, ତ ଏଇଟା ସବୁ ଆମେ ହାଇଜିନ୍ ରହିବା, ଆମେ କେମିତି ଅନ୍ୟ ଜଣଙ୍କୁ କହିପାରିବା ଯେ ତମେ ହାଇଜିନ୍ ରୁହ। ତ ଏଇ ସବୁ ଜିନିଷ ଗୁଡାକ ଆମେ କଣ ହଉଛି ନା ଆମେ ଫିଜିକାଲ ଆକ୍ଟିଭିଟି କରିବା ଦ୍ୱାରା ଫିଜିକାଲ ଏଜୁକେସନ ର ଗୋଟେ ନିଡ୍ ଆଣ୍ଡ ଇମ୍ପୋର୍ଟାନ୍ସ ଅଛି। Skill development. Skill development କଣ ନା develop some motor skills which allow for a safe, successful and satisfying participation in physical activity. ତ ସ୍କିଲ୍ ଡେଭଲପମେଣ୍ଟ ରେ ପିଲାମାନେ କଣ ଆସିବ, ଯାହା ବି ଆମେ କୌଣସି ମୋଟର ଆକ୍ଟିଭିଟିଜ ବା ମୋଟର ଆକ୍ଟିଭିଟି ଯୋଉଟା ଶିଖୁଛେ, ମୋଟର ସ୍ପିଡ ଏଣ୍ଡୁରାନ୍ସ, ତାର ଗୋଟେ ସ୍କିଲ୍ ଆମେ କରୁଛେ, ମାନେ ଯେ ସ୍ପିଡ ଏଣ୍ଡୁରାନ୍ସ ହଉ, ସ୍ଲୋ ହଉ, ଆଥଲେଟିକ ଟ୍ରେନିଂ ହଉ, କ୍ରସ୍ କଣ୍ଟ୍ରି ହଉ, ଏଇ ଯୋଉ ଗୁଡା ଆମେ କରୁଛେ, ଯୋଉ ୱାର୍କଆଉଟ ଗୁଡା କରୁଛେ, ସେଇଟା ମାନେ ଆମେ କଣ ସ୍କିଲ୍ ଗୁଡାକ ଆମେ ଡେଭଲପମେଣ୍ଟ କରୁଛେ। ତ ସେ ଆମ ଫିଜିକାଲ ଆକ୍ଟିଭିଟି କରିବା ଦ୍ୱାରା ଆମେ ସ୍କିଲ୍ ଡେଭଲପମେଣ୍ଟ ଆମର ହେଇଥାଏ, ଠିକ ଅଛି। ସେଲ୍ଫ ଡିସିପ୍ଲିନ, ଆମେ ସେଲ୍ଫ ଡିସିପ୍ଲିନ ରହିଥାଉ ପିଲାମାନେ। ତ facilitate development of students responsible for the health and fitness. ତ ହେଲ୍ଥ ଆଣ୍ଡ ଫିଟନେସ୍ ରହିବା ପାଇଁ ବା ଆମେ ସୁସ୍ଥ ସବଳ ରହିବା ପାଇଁ ଆମେ କଣ ହୋଇଥାଉ, ଆମେ ରେସ୍ପନ୍ସିବିଲିଟି ଆମର ବଢିଥାଏ। ତ ସେଲ୍ଫ ଡିସିପ୍ଲିନ ଆମେ ଯଦି ରହିବା, ତାହେଲେ ଆମେ ହବ। ଯଦି ଆମେ ଦୁଷ୍ଟ ହବାନି, ଆମକୁ କୁହାଯାଇଛି ନର୍ମାଲି ଇକୋନୋମିକାଲି ଗାଡି ଚଲେଇବାକୁ, କିନ୍ତୁ ଆମେ ଯଦି 100 120ରେ ଗାଡି ଚଲେଇବା, ସେଇଟା କଣ ହବ? ଆମେ ଡିସିପ୍ଲିନ ରହୁନି, ଆମେ ନିଜକୁ ହାର୍ମ କରୁଛେ। ଆକ୍ସିଡେଣ୍ଟ ହେଲେ ଆମର ହିଁ କ୍ଷତି ହବ, ଆଉ କାହାର ନୁହଁ, ଠିକ ଅଛି। ତ ଯେତେବେଳେ ଆପଣ ଡ୍ରାଇଭିଂ କରୁଛନ୍ତି, ହେଲମେଟ ସବୁବେଳେ ୟୁଜ କରୁଥିବେ, ଠିକ ଅଛି। ସେଲ୍ଫ ଡିସିପ୍ଲିନ ଆମର ଥାଏ, need and important. Improve judgment, ଆମ ଜଜମେଣ୍ଟ ଆମେ ଇମ୍ପ୍ରୁଭ, ମାନେ କ୍ୱିକ୍ ଜଜମେଣ୍ଟ ଦେଇପାରିବା, ଠିକ ଜଜମେଣ୍ଟ ଦେଇପାରିବା ଯଦି ଆମେ ସୁସ୍ଥ ଥିବା, ଯଦି ଆମେ ଶାନ୍ତ ମାଇଣ୍ଡ ଥିବା, ଯଦି ଆମେ ସୁସ୍ଥ ମନ, ସୁସ୍ଥ ଶରୀର ଆମ ପାଖରେ ଥିବ, ଆମେ ପ୍ରେଜେଣ୍ଟ ମାଇଣ୍ଡରେ ଥିବା, ତାହେଲେ ଆମେ କ୍ୱିକ୍ ଡିସିସନ ଦେଇପାରିବା। ଯଦି ଆମେ ଇନଡିସିପ୍ଲିନ ବା ଯଦି ଆମେ ଧ୍ୟାନ ଆମର ନଥିବ, ଆମେ ଅଫିସିଆଲ କରୁଛେ, ଆମ ଧ୍ୟାନ ଆଉ କୁଆଡେ ଥିବ, ତାହେଲେ ସେଥିରେ କଣ ଆମେ କ୍ୱିକ୍ ଡିସିସନ ଦେଇପାରିବା ନା ଭୁଲ ଡିସିସନ ଦେବା ବା ଆମେ ଦେଖିପାରିନଥିବା କୌଣସି ଭୁଲ ଆମେ ଡିସିସନ ଦେଲେ ଆମେ ଲାଷ୍ଟରେ ମାଡ଼ ଖାଇବାକୁ ପଡିବ। ସେଥିପାଇଁ କ୍ୱିକ୍ ଜଜମେଣ୍ଟ ବା ଇମ୍ପ୍ରୁଭ ଜଜମେଣ୍ଟ, ଜଜମେଣ୍ଟରେ ଆମର ଇମ୍ପ୍ରୁଭମେଣ୍ଟ ଆସିଥାଏ, ଠିକ ଅଛି। ଗୋଟେ ଆମେ ଲିଡରସିପ ହଉ, ଠିକ ଅଛି, ଆମେ ଲିଡରସିପ ଆମେ କୌଣସି ଜଜମେଣ୍ଟ ଦେଇଥାଉ, କି ଆମେ କୌଣସି ଜାଗାରେ ଆମେ ଲିଡର ହେଇଛୁ, ଆମେ ସେଠି ଜଜମେଣ୍ଟ ଦେବା, ଆମ ବିହେଭିୟର ରେସ୍ପନ୍ସିବିଲିଟି ଆମର ବଢିଥାଏ, ଠିକ ଅଛି। ଷ୍ଟ୍ରେସ୍ ରିଡକ୍ସନ, ତ ଫିଜିକାଲ ଆକ୍ଟିଭିଟି ଆମେ କରିବା ଦ୍ୱାରା ଷ୍ଟ୍ରେସ୍ ରିଡକ୍ସନ ହେଇଥାଏ। ଯେମିତି କି ପ୍ରାୟ ଆପଣମାନେ ଦେଖିଥିବେ, ଯଦି କୌଣସି କିଛି ପ୍ରୋବ୍ଲେମ ହେଇଥାଏ, ଆମେ କଣ କରିଥାଉ? ଆମେ ଯଦି ଘରେ ବସି ପଡିବା କି କଣ କରିବା, କିନ୍ତୁ କହନ୍ତି ନା, ପ୍ରୋବ୍ଲେମ ହେଇଥିଲେ ଯଦି ସେୟାର କରିଦେବା, ଟିକେ ଆମ ହାଲକା ମନ ହେଇଯାଏ। ତ ସେମିତି ଯଦି ଆମେ କୋଉ ଜାଗାରେ ଆମେ ଯଦି ମାନେ ପ୍ରୋବ୍ଲେମ ଟିକେ ବି କଣ ପ୍ରୋବ୍ଲେମ ହେଇଛି, ତ ଆମେ କଣ କରିବା? ଚାଲ ଟିକେ ଖେଳିଦେବା। ତ ଖେଳିଲା ପରେ କଣ ହୁଏ? ପ୍ରାୟ ଜିନିଷ ଆମର ଯୋଉ ଷ୍ଟ୍ରେସ୍, ଆଂଜାଇଟି, ଯାହା ବି ପେନ୍ ଅଛି, ସବୁ ଜିନିଷ ଆମର ରିଲାକ୍ସ ହେଇଯାଏ। ଖେଳିଲା ପରେ ଆସିଲା ପରେ ଆମକୁ ଲାଗେ ଯେ ନାଇଁ, କିଛି ଆମ ସହିତ ଯେମିତି ହେଇନି। ତ physical activity become the outlets for the releasing tension, anxiety and facilitate emotional stability and resilience. ତ ରେଜିଲିଏନ୍ସ, ଠିକ ଅଛି। ତ ଆମେ କଣ ଥାଏ ନା, ଆମର ଯୋଉ ଇମୋସନ ଆମେ ଷ୍ଟାବିଲ କରିଥାଉ ଯେ ଆମର ହେଇନି ଆଉ ଭାଙ୍ଗି ପଡିବି ମୁଁ, ମାନେ କାନ୍ଦିବି, ଏଇ ସବୁ ଜିନିଷ ଗୁଡା ନୁହଁ। ଆମର ଆମେ ଏଇଠି ଖେଳିଦେଲେ ଆମର କଣ ଥାଏ ନା, ଆମର ଯେମିତି କି ଚାଲ ଟିକେ ଭଲି ଆଜି ଖେଳିଦେବା, ଚାଲ କ୍ରିକେଟ ଟିକେ ଖେଳିବା। ଖେଳିଦେଲା ପରେ ଆମର କଣ ନା କିଛି ଜିନିଷ ଆମ ଯୋଉ ଷ୍ଟ୍ରେସ୍ ଥାଏ, ଯୋଉ ପେନ୍ ଥାଏ, ଠିକ ଅଛି, ଯୋଉ ଆଂଜାଇଟି ଥାଏ, ଯୋଉ ଟେନସନ ଥାଏ, ଏସବୁ ଟିକେ ଟିକେ ଦୂର ହେଇଯାଏ। 50% ପିଲାମାନେ କ୍ୟୁର ହେଇଯାଏ, ଠିକ ଅଛି। ସେଥିପାଇଁ ଫିଜିକାଲ ଆକ୍ଟିଭିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେ ଆପଣ ଯୋଉ ବି କାମ କରୁଥାନ୍ତି, ଆପଣ ରୁମରେ କରନ୍ତୁ, ସ୍କିପିଂ ଟିକେ କରନ୍ତୁ, କୋର କରନ୍ତୁ, ହଁ, କିନ୍ତୁ ଫିଜିକାଲ ଆକ୍ଟିଭିଟି କରିବାଟା ଆପଣ ନିହାତି ଦରକାର। କଲେ ଆପଣ ହିଁ ଆପଣଙ୍କ ପାଇଁ ଫାଇଦା। ତାପରେ ସବୁ ଷ୍ଟ୍ରେନ୍ଥେନ୍ ପିୟର ରିଲେସନସିପ। ତ ପିୟର ସାଥୀ, ସାଙ୍ଗସାଥି, ଫେଲୋସିପ, ଫେଲୋମେଟ। ତ physical education can major force to helping children socialize with others successfully, provides opportunity to learn positive people skills, especially during late childhood and adolescence. Being able to participate in dance, games and sports is an important part of a peer culture. ତ strengthening relationship, ତ ଆମେ ଫିଜିକାଲ ଆକ୍ଟିଭିଟି କରିବା ଦ୍ୱାରା ଯଦି ଜଣେ ପଢା ପିଲା ଥିବ, ଠିକ ଅଛି, ତ ପଢା ପିଲା ପଢା ସହିତ ମିଶିଲା, ସେ ଆଉ ଫିଜିକାଲ ଆକ୍ଟିଭିଟି ଆସିଲା। ତ ଫିଜିକାଲ ଆକ୍ଟିଭିଟି କଲେ କଣ ହବ ବା କରିକୁଲାର ଆକ୍ଟିଭିଟି ଆସିଲେ କଣ ହବ? ଆମେ କରୁଛେ, ଆମ ସହିତ ପାଞ୍ଚଟା ପିଲା କରୁଛନ୍ତି, ତାଙ୍କ ସହିତ ଯୋଉ ରିଲେସନସିପ ଟା ରହିବ, ତ ଆମର ସେଟା ବହୁତ ଭଲ ରହିବ। ଆମେ କିଛି ତାଠୁ ଶିଖିଲେ, ସେ କେମିତି ଷ୍ଟେପ ଟା କରୁଛି, ସେ କେମିତି ପଢୁଛି, ପଢାରେ ହଉ, ଡ୍ୟାନ୍ସରେ ହଉ, କରିକୁଲମରେ ହଉ, କି ଯୋଉ କ୍ଷେତ୍ରରେ ହଉ, ଯଦି ଆମେ ଶିଖୁଛେ, ତ ସେତେବେଳେ କଣ ହଉଛି ନା ଆମେ ବହୁତ ଜିନିଷ ଶିଖୁଛେ, ତାଙ୍କୁ ଶିଖି ପାରୁଛେ, ଆମର ରିଲେସନସିପ ଟା ଆମର ଷ୍ଟ୍ରଙ୍ଗ ହଉଛି। ତ ପିୟର ରିଲେସନସିପ, ମେଟ୍ ରିଲେସନସିପ, ଆମେ କଣ ହଉଛି ଫେଲୋମେଟ୍, ତ ତାଙ୍କ ସହିତ ଆମର ଯୋଉ ରିଲେସନସିପ ଟା ଆମର କଣ ହଉଛି, ଡେଭଲପମେଣ୍ଟ ହଉଛି ଫିଜିକାଲ ଏଜୁକେସନ, ଠିକ ଅଛି। Self confidence and self esteem, ଠିକ ଅଛି। A stronger sense of the self worth in children based on their mastery of skills and concept, assertive, independent and self control. ତ ପିଲାମାନେ ନିଜ ପାଇଁ, ନିଜର ଖୁସି ପାଇଁ, ଠିକ ଅଛି, ଆମେ କଣ କରିଥାଉ, ଯାହା ବି ଶିଖିଥାଉ, ଯାହା ବି ଲର୍ନ କରିଥାଉ, ତ ଆମର କନଫିଡେନ୍ସ ଲେଭେଲ ବଢିଥାଏ ଯେ ୟେସ୍, ମୁଁ ଏଇ ଜିନିଷ ଶିଖିଛି, ଏଇ ଜିନିଷ ମୁଁ କରିପାରିବି। ୟେସ୍, ମୁଁ ସିଙ୍ଗଲ ଯାଇ ବ୍ୟାଡମିଣ୍ଟନ ଖେଳିପାରିବି। ୟେସ୍, ମୁଁ ଏଇ ବାସ୍କେଟବଲର ରେଫରି କରିପାରିବି, କାରଣ ମୁଁ ଜାଣିଛି, ମୁଁ ଶିଖିଛି, ମୋ ରୁଲରେ ଜ୍ଞାନ ଅଛି, ମୁଁ କୋଉ ଡିସିଜନ କରିପାରିବି। ତ ସେଥିପାଇଁ ମୁଁ ଏଇ ଜିନିଷ ଗୁଡାକ ମୁଁ କରିପାରିବି। ତ ମୋ କଣ ପାରିବ, ମୁଁ କନଫିଡେନ୍ସ ମୋର ଅଛି, ସେଠୁ ନିଜ ପାଇଁ ମୁଁ କରିପାରିବି। ଯେମିତି ମୁଁ ସେଇ ସ୍କିଲ୍ ମାଷ୍ଟରୀ ଅଛି, ହଁ, ମାନେ ମୁଁ ଖୁସି ଅଛି ଯେ ମୁଁ ସେଇ ଜିନିଷଟା ଶିଖିଛି, ମୁଁ ଜାଣିଛି, ମୁଁ ସବୁ ଜିନିଷ ସବୁ ଜାଗାରେ କରିପାରିବି। ତ ସେଟାକୁ ଆମେ ଏଠି କହିପାରିବା, ଠିକ ଅଛି। ତ ଇଏ ହେଲା ନିଡ୍ ଇମ୍ପୋର୍ଟାନ୍ସ କିଛି ଥିଲା, ଯୋଉଟା କି ଆପଣମାନଙ୍କୁ 15ଟା ନିଡ୍ ଇମ୍ପୋର୍ଟାନ୍ସ ଆପଣମାନଙ୍କୁ କହିଦେଲି, ଯୋଉଟା କି improve self confidence, self esteem, strengthen peer relationship, stress reduction, improve judgment, self discipline, ଠିକ ଅଛି। ଏଇ ସବୁ ଜିନିଷ ଗୁଡାକ, ସ୍କିଲ୍ ଡେଭଲପମେଣ୍ଟ, ଏସବୁ ନିଡ୍ ଆଣ୍ଡ ଇମ୍ପୋର୍ଟାନ୍ସ ଅଫ ଫିଜିକାଲ। ଯଦି ଆପଣମାନଙ୍କ ପାଇଁ କେବେ କ୍ୱେଶ୍ଚନ ପଡିଲା, ଆପଣମାନଙ୍କ ସେମିଷ୍ଟାର ହଉ କି ଆପଣମାନଙ୍କର କୌଣସି କମ୍ପିଟେଟିଭ ଏକ୍ଜାମିନେସନ ହଉ, ତ ଆପଣମାନେ କଣ କରିବେ ନା ସେଠି ଆପଣମାନେ ଏଇଗୁଡା ଲେଖିପାରିବେ, ଠିକ ଅଛି। ତ ଏବେ ପୁଣି ଦେଖିବା କଣ ନା ଫିଲୋସଫି ଅଫ ଫିଜିକାଲ। ଫିଲୋସଫି ପିଲାମାନେ କଣ ନା ଫିଲୋସଫି ମାନେ କୌଣସି ଚିନ୍ତାଧାରା ବା କୌଣସି ଗୋଟେ ଜିନିଷ ଉପରେ ଆମେ କହିଥିବା କିଛି ଜିନିଷ, ହଁ, ତ ତାକୁ ଆମେ ଫିଲୋସଫି ବୋଲି କହିବା, ହଁ ନାଇଁ? ଯେ ଏଇ ଜିନିଷଟା ଏମିତି ହବା ଦରକାର, ମୁଁ କହୁଛି ଯେ ଏଇ ଜିନିଷଟା ଏଇଭଳିଆ ହବା ଦରକାର, ଫିଜିକାଲ ଏଜୁକେସନ ନାଚ ଗୀତ ଖାଲି ହବା ଦରକାର। ଜଣେ କହିବେ ଫିଜିକାଲ ଏଜୁକେସନ ଖାଲି ପଢା ହବା ଦରକାର। ଜଣେ କହିବେ ଯେ ଫିଜିକାଲ ଏଜୁକେସନ ଟା ପଢା ୱିଥ୍ ନାଚ ଗୀତ ହବା ଦରକାର। ଏଇ ଜଣେ କହିବେ ଫିଜିକାଲ ଏଜୁକେସନ ଖାଲି ତମେ ପଢେଇ ଦିଅ, ଟିକେ ଖେଳେଇ ଦିଅ, ଏମିତି ହବା ଦରକାର। ତ ଏଇଭଳିଆ ଜିନିଷ ଗୁଡାକ ଫିଜିକାଲ ଏଜୁକେସନ ହବା ଦରକାର। ତ କଣ ଏଇ କହୁଛି ନା ଦ ୱାର୍ଡ ଫିଲୋସଫି, ଆମେ ଫିଲୋସଫି ପଢିବା ନା ଫିଜିକାଲ ଏଜୁକେସନ। ତ ଫିଲୋସଫି ଯୋଉ ୱାର୍ଡ ଟି କଣ ନା stem from philia and Sophia, ଦିଟା ଗ୍ରୀକ ୱାର୍ଡ, ଯୋଉଟା କି ଫିଲିଆ ଆଣ୍ଡ ସୋଫିଆର ଆସିଛି। ତ ଯାହାର ମିନିଂ ହଉଛି ଲଭ ଅଫ ୱିସଡମ। ତାର ମିନିଂ ହଉଛି କଣ ନା ଲଭ ଅଫ ୱିସଡମ। ତ study of fundamental nature of knowledge, reality, existence, specially when considered as an academic discipline. ତ କଣ ନା ଆମେ କଣ ପଢିବା ନା ଫଣ୍ଡାମେଣ୍ଟାଲ ନେଚର ଅଫ ନଲେଜ, ଆମେ ନଲେଜ, ରିଏଲିଟି ଆଣ୍ଡ ଏକ୍ଜିଷ୍ଟେନ୍ସ, କେମିତି ପ୍ରକୃତରେ ଆମର ଏଜୁକେସନ ମାନେ କଣ, କେମିତି ଆମେ ଜଣେ ବଞ୍ଚିବା ଦରକାର, ଠିକ ଅଛି। ତା ରିଏଲିଟି କଣ, ଆମେ ରିଏଲରେ କଣ ହଉଛି, ରିଏଲ କଣ, ନଲେଜ ଡେଭଲପମେଣ୍ଟ। ତ ଏଇ ସବୁ ଜିନିଷ ଗୁଡାକ ଫିଲୋସଫିରେ ଆସିବ। A theory of attitude that act as a guiding principle of behavior. ତ ବିହେଭିୟରକୁ ଆମେ କେମିତି ଗାଇଡ କରିପାରିବା, ଆଟିଟ୍ୟୁଡ ଲେଭେଲ କେମିତି ବଢେଇ ପାରିବା, ତ ସେଇ ଜିନିଷ ଗୁଡାକ ଫିଲୋସଫିରେ ଆପଣଙ୍କୁ ଆସିବ। Philosophy is the study of general and fundamental problem, ମାନେ ସାଧାରଣ ଏବଂ ମୌଳିକ ପ୍ରୋବ୍ଲେମ ଯୋଉ ଜିନିଷ ଗୁଡାକ ଥାଏ, ମାନେ ଆମେ ତା ଉପରେ ପଢିବା ଯେ କଣ ପ୍ରୋବ୍ଲେମ, ମାନେ ସାଧାରଣ ଆଉ ମୌଳିକ ଚିନ୍ତାଧାରା ଆମର କଣ, ତ ସେଇ ଜିନିଷକୁ ଆମେ ପଢିବା କୋଉଠି? ଆମେ ଫିଲୋସଫିରେ ପଢାଯାଏ। ତ philosophy depend upon the experience and knowledge. ତ କେତେ ଆପଣଙ୍କ ପାଖରେ ନଲେଜ ସେଇ ପର୍ଟିକୁଲାର ଜିନିଷ ଉପରେ ଅଛି ଆଉ କେତେ ଆପଣ ଏକ୍ସପିରିଏନ୍ସ। ଯଦି ମୁଁ କହିପାରିବି ନା ଗୋଟେ 400 ମିଟର ରନରଟେ ଏମିତି ଦୌଡ଼ିବା ଦରକାର, ତ ମୁଁ କଣ ଦୌଡ଼ିଥିଲେ ସିନା ମୁଁ କହିପାରିବି, ଆଉ ନ ଦୌଡ଼ିକି କହିପାରିବି ଗୋଟେ ଏମିତି ଦୌଡ଼ିବା ଦରକାର। ହ୍ୟାଣ୍ଡ ମୁଭମେଣ୍ଟଟା ଏମିତି ହେବା ହେଲେ ଆମର ଆନାଟୋମି ପୋସ୍ଚରଟା ଠିକ ରହିବ, ଆମର ଯୋଉ ମସଲ ଏଣ୍ଡୁରାନ୍ସଟା ଆମର କଣ ହବ ନା ଅଧିକ ସମୟ ପର୍ଯ୍ୟନ୍ତ ଟିକେ ଯିବ, ଠିକ ଅଛି। ମସ୍କୁଲାର ଷ୍ଟ୍ରେନ୍ଥ ଟିକେ, ମାନେ ଯୋଉ ଏଣ୍ଡୁରାନ୍ସ ଟିକେ ଅଧିକ ସମୟ ଗଲା, ମସ୍କୁଲାର ଏନର୍ଜି, ଯୋଉ ଏନର୍ଜି ଟିକେ ଟିକେ କମ ଏକ୍ସପେଣ୍ଡ ମାନେ ଖର୍ଚ୍ଚ ହବ, ତ ସେଥିରେ କଣ ହବ, ଆମକୁ ଆଥଲେଟଟା ଇଜି ଭାବରେ କମ୍ପ୍ଲିଟ କରିପାରିବ, ହଁ ନାଇଁ? ତ ସେଟା ମୁଁ ସିନା କରିଥିଲି, ମୁଁ ଜାଣିଥିଲେ ସିନା ଏଟା ଆପଣମାନଙ୍କୁ କହିପାରିବି। ତ ଏକ୍ସପିରିଏନ୍ସ ନିହାତି ଦରକାର ଆଉ ନଲେଜ ସେଇ ଉପରେ ଥିବା ଦରକାର। ମୁଁ ଗୋଟେ ଜାଗା ଉପରେ ମ୍ୟାଥ ଉପରେ ମୁଁ ଗୋଟେ କନସେପ୍ଟ ଦେବି, ତ ମ୍ୟାଥ ଉପରେ ତମର କମାଣ୍ଡ ରହିବା ଦରକାର, ମ୍ୟାଥ ଉପରେ ତମ ନଲେଜ ଥିବା ଦରକାର। ଭଲିବଲ ଉପରେ ମୁଁ ଗୋଟେ ତର୍କ କଲି, ତ ଭଲିବଲ ଉପରେ ତ ମତେ ମାନେ A to Z ସବୁ ତ ଜଣା ଥିବା ଦରକାର, କେମିତି ନହେଲେ ହବ? ତ philosophy set our goal and objective. Philosophy ଆମର କଣ? ଗୋଲ ଆଣ୍ଡ ଅବଜେକ୍ଟିଭ। ମାନେ କାହିଁକି ନା ଏମିତି କଲେ ଏମିତି ହବ, ଏମିତି କଲେ ସେମିତି ହେବ, ଏମିତି କଲେ ସେମିତି ହବନି। ତ କୌଣସି ଆମେ ଗୋଲ ସେଟ୍ ଆମେ ବା ଆମ ଅବଜେକ୍ଟିଭ ସେଟ୍ ଆମେ କରିପାରିବା, ଠିକ ଅଛି। ତ କିଛି ଜଣ ଅଛନ୍ତି ଯେ ଫିଲୋସଫର ଯୋଉ ଫିଲୋସଫି ଦେଇଛନ୍ତି। ତ ଆମେ ଦେଖିବା ଫାଷ୍ଟ ଆଇଡିଆଲିଜିମ, ଠିକ ଅଛି। ଆଇଡିଆର ଆପଣ ମାନେ କଣ ପିଲାମାନେ ବୁଝିପାରୁଥିବେ ଯେ ଆଇଡିଆ, ମଣିଷର କଣ ଆଇଡିଆ ଅଛି, ସେ ଆଇଡିଆକୁ ନେଇ ବଞ୍ଚିବା ଯେ ମୁଁ କଣ, ମୋର କେତେ ନଲେଜ, ମୋର କଣ ଆଇଡିଆ। ତ ଆଇଡିଆକୁ ନେଇକି ଯେଉଁମାନେ ବଞ୍ଚିବେ ସେ ଆଇଡିଆଲିଜିମ। ତ ଆଇଡିଆଲିଜିମ କିଏ ଦେଇଥିଲେ? ଆଇଡିଆଲିଜିମ ଦେଇଥିଲେ ପ୍ଲାଟୋ, ଠିକ ଅଛି। The father of idealism is Plato. ତ according to Plato, ideas are the enduring and physical object are nothing more than ideas expressed in a less than perfect fashion. Ideas are of two things, those which exist in the mind of the man and those which exist outside it. ତ ଆଇଡିଆଜ ପିଲାମାନେ ସେ କଣ କହିଲେ ପ୍ଲାଟୋ ନା ଯୋଉଟା ମନ ଭିତରେ ବି ହଉ କିମ୍ବା ବାହାର ସାଇଡରେ ବି ଯୋଉଟା ହଉ, ତ ସେଇ ଯୋଉ ଜିନିଷ ଗୁଡାକ ଆମର ହଉଛି, ତ ତାକୁ ମାନେ ତାକୁ ନେଇକି ଆମେ ଯେତେବେଳେ ବଞ୍ଚୁଛେ, ତ ସେଇଟାକୁ ଆମେ କଣ ଆଇଡିଆ ବୋଲି କହିବା ନା ଆଇଡିଆକୁ ନେଇକି ଆମର ବଞ୍ଚିବାର ଅଛି। ଆମେ ବାହାରେ କଣ କିଏ କଣ କହିଲା କଣ ନାହିଁ, ନିଜ ଆଇଡିଆରେ ଆମେ ନିଜେ ସେଲ୍ଫ ଆଇଡିଆରେ ଆମେ କଣ କରିବାକୁ ପଡିବ, ଆମେ ସବୁ କାମ କରିବାକୁ ପଡିଥାଏ। According to Plato and Aristotle, true aim of all education must be to provide the concept of aesthetic, athletic and mathematic. ଠିକ ଅଛି। ତ aesthetic କଣ ନା was meant to develop higher facility of mind. ତ ମାଇଣ୍ଡ ର ଡେଭଲପମେଣ୍ଟ ପୁରା କରିବ, ହାୟର ଲେଭେଲ ଅଫ ଡେଭଲପମେଣ୍ଟ ହବ, ନିଜର ଆଇଡିଆ, ନିଜ ମାଇଣ୍ଡ ର କନସେପ୍ଟ, ନିଜ ମାଇଣ୍ଡ ମେଣ୍ଟାଲିଟି, ସବୁ ଜିନିଷ ଆମେ ଡେଭଲପମେଣ୍ଟ କରିବା। ଆଥଲେଟିକ କଣ? The physical nerve and vigor. ତ ଫିଜିକାଲି ଯୋଉ ଆମର ଫିଜିକାଲ ଡେଭଲପମେଣ୍ଟ, ମାନେ ମସ୍କୁଲାର ବଡି, ଆମେ ଯେମିତି କଣ ଯୋଉ ବଡି ଟାଇପ ଯୋଉଟା ରହିବ, ତ ମିଡିଲ ଆଥଲେଟିକ ବଡି ଯୋଉଟା କହନ୍ତି, ମାନେ ଫିଜିକାଲି ମେଣ୍ଟାଲି ସବୁଥିରେ ବେଷ୍ଟ। ତା କଣ ମ୍ୟାଥମେଟିକାଲି ମାନେ ରିଜନିଂ ଆଣ୍ଡ ରେସନାଲିଟି। ତ ରିଜନିକାଲି ଆମେ ଯେତିକି ଆମେ ଫିଟ୍ ରହିବା, ମାନେ ଆମେ ଯେମିତି କାଲକୁଲେସନ ଟାଇପରେ ଆମେ ଭଲ, ମ୍ୟାଥମେଟିକ ଆମେ ରିଜନିଂ ଆବିଲିଟି ଭଲ ରହିବ, କୁଇକ ଜଜମେଣ୍ଟ ଆମେ ଭଲ ଦେଇପାରିବା। ତ ଏଇ ଜିନିଷ ଗୁଡାକ କିଏ ପ୍ଲାଟୋ, ଆରିଷ୍ଟୋଟଲ କହିଲେ। In encompasses that the mind is focuses on a person's being in the scheme of the universe. People are more important than nature because they are is interpreted by the mind. ତ ରୁଷୋ କଣ କହିଲେ, ସରି, ପ୍ଲାଟୋ କଣ କହିଲେ ନା ପ୍ଲାଟୋ କହିଲେ ଯେ ନେଚର ଠାରୁ ଇମ୍ପୋର୍ଟାଣ୍ଟ ହଉଛି କିଏ ନା ପିପୁଲ। ପିପୁଲ ହଉଛନ୍ତି ନେଚର ଠାରୁ ଇମ୍ପୋର୍ଟାଣ୍ଟ ଏବଂ ସେ ଯାହା ଭାବିବେ, ଯାହା ଚିନ୍ତା କରିବେ, ସେଇ ଅନୁସାରେ ସେ କାମ କରିବା ଦରକାର ବୋଲି କିଏ ପ୍ଲାଟୋ କହିଲେ। When these principles are applied to the area of physical education and sports, they result in the such concept of physical education and sports involves more than the physical. The teacher is a role model of the student. ତ କଣ ହବା ଦରକାର? ତ ଆଇଡିଆ ଯଦି ଆମେ କେମିତି ବନେଇବା, ତ ଏଠି ରୋଲ ମଡେଲ କିଏ ହବ ନା ଷ୍ଟୁଡେଣ୍ଟ ମାନଙ୍କ ରୋଲ ମଡେଲ ଗୋଟେ ଟିଚର ହବା ଦରକାର। କାରଣ teacher personality, teacher idea, teacher ଆଇଡିଆର ଅନୁସାରେ, ପିଲାଙ୍କ ଆଇଡିଆର ଅନୁସାରେ ସେ କ୍ଲାସ ବା ଟିଚିଂ ବା ଯାହା ବି ସ୍ପୋର୍ଟସ ହଉ, ସେଇ ଜିନିଷ ଗୁଡାକ କରିବା ଦରକାର, ଠିକ ଅଛି। The highest aim of idealism is to seek truth, beauty and goodness in life of universe. ତ କଣ କହିଲେ ନା ଆଇଡିଆଲିଜମ ର କଣ ଗୋଟେ ହାଇଏଷ୍ଟ ଏମ୍ କଣ ନା ଯେମିତି କହନ୍ତି ସତ୍ୟମ ଶିବମ ସୁନ୍ଦରମ, the truth, beauty and goodness, ଠିକ ଅଛି। ତ ଏ ଥିଲା ପ୍ଲାଟୋଙ୍କର କଣ ଆଇଡିଆଲିଜମ। ଏବେ ଦେଖିବା କଣ ନେଚୁରାଲିଜମ। ତ ନେଚୁରାଲିଜମ ପିଲାମାନେ କଣ ନା naturalism oldest philosophy which is based upon reality. ତ ରିଏଲିଟିରେ କଣ ହଉଛି, ଗୋଟେ ଓଲ୍ଡେଷ୍ଟ ଫିଲୋସଫି।
ତ କଣ ହଉଛି ରିଏଲିଟିରେ ଯାହା ହଉଛି ତାକୁ ଆମେ କହୁଛୁ। ତ ଏଇ ଫାଦର କିଏ ୟାଙ୍କର? ନ୍ୟାଚୁରାଲିଜିମ ଫାଦର କିଏ ନା ରୁଷୋ। ରୁଷୋ ହଉଛନ୍ତି ନେଚରର ବା ନ୍ୟାଚୁରାଲିଜିମ ର ଫାଦର। ଇଏ କହନ୍ତି କଣ ନା ନେଚର ରିଏଲିଟିରେ ଯାହା ହଉଛି ନ୍ୟାଚୁରାଲିଜିମରେ, ଠିକ ଅଛି। ତ referred as the materialistic philosophy. ତ ଇଏ ହଉଛି ମ୍ୟାଟେରିଆଲିଷ୍ଟିକ। ଆକୁ ଆଉଥରେ ଆମେ କଣ କହିପାରିବା? ନ୍ୟାଚୁରାଲିଜିମକୁ ଆମେ ମ୍ୟାଟେରିଆଲିଷ୍ଟିକ ଫିଲୋସଫି ଆମେ କହିପାରିବା। Order lines and dependency are two famous tools. କଣ? Order lines and dependency, dependency and ହଉଛି ଅର୍ଡର ଲାଇନ୍ସେସ୍। ଏ ଯଦି ଡିପେଣ୍ଡ ଆମେ ରହିବା ରିଏଲିଟି ଉପରେ ବା ନେଚର ଉପରେ ଆମେ ଡିପେଣ୍ଡ ରହିବା ଦରକାର। Naturalism means human nature. In other word, it is the philosophy of human nature. ତ ହ୍ୟୁମାନ ନେଚର ଉପରେ ଇଏ ଡିପେଣ୍ଡ କରୁଛି ଆମ ନ୍ୟାଚୁରାଲିଜିମ। ନେଚର କେମିତି ହବା ଦରକାର? ରୁଷୋ କହୁଛନ୍ତି ନେଚର ତୁମମାନଙ୍କର ଭଲ ହବା ଦରକାର, ଠିକ ଅଛି। ତାପରେ mind and body can develop in natural environment. Democritus, Comenius and Rousseau extra consider nature as the first tutor device play as the best means of physical education. ଠିକ ଅଛି। Naturalism looks upon nature as the prime mover of all activity, as the original fundamental source of all that exists in the attempting explain everything from nature. The holistic development of an individual helps students building in personal qualities. ତ ନେଚର ର ଡେଭଲପମେଣ୍ଟ ହବା ଦରକାର, ତ ହୋଲସମ ଡେଭଲପମେଣ୍ଟ ହବା ଦରକାର, ହୋଲିଷ୍ଟିକ ଡେଭଲପମେଣ୍ଟ ହବା ଦରକାର, ଠିକ ଅଛି। Prime motor of the all activities and as the original fundamental source of all the existing and the explain everything term and nature. ତ mind and body can develop in natural environment, ଠିକ ଅଛି। ଗୋଟେ ମାନେ ଗୋଟେ ପର୍ସନ ବା ପିପୁଲ ମାନଙ୍କର ନେଚର ଏବଂ ତାଙ୍କର ମାଇଣ୍ଡ ଡେଭଲପମେଣ୍ଟ ହବା ଦରକାର। ତ ନେଚୁରାଲ ଫାଦର କିଏ ପିଲାମାନେ? ଏ ବେଶୀ କ୍ୱେଶ୍ଚିନ୍ ଆସେନି, ମାନେ କିଏ ଦେଇଥିଲେ କଣ ମାନେ ଆସେନି। ତ କ୍ୱେଶ୍ଚିନ୍ କେମିତି ଆସିବ ନା ଆମେ ମାଟେରିଆଲିଷ୍ଟିକ ଏ ଯୋଉ ଫିଲୋସଫି କିଏ ଦେଇଥିଲେ, ଠିକ ଅଛି। ତ ଏଇଟା ଆପଣ ବା ନ୍ୟାଚୁରାଲିଜିମ ବା ମାଟେରିଆଲିଷ୍ଟିକ ଠିକ ଫାଦର କିଏ? ତ ରୁଷୋ, ଠିକ ଅଛି। ଆଇଡିଆଲିଜିମ କିଏ? ପ୍ଲାଟୋ, ଠିକ ଅଛି। ତାପରେ ଯିବା ରିଏଲିଜିମ। ରିଏଲିଜିମ ଫାଦର କିଏ ପିଲାମାନେ? ରିଏଲିଜିମ ଫାଦର ହଉଛନ୍ତି Aristotle. Father of realism Aristotle. Realism is little older than the idealism. Idealism ଠାରୁ ଟିକେ ଓଲ୍ଡର ହଉଛି କିଏ? Realism. Realism always called objectivism. Objectivism, ଠିକ ଅଛି। ଯେମିତି ମାଟେରିଆଲିଷ୍ଟିକ, ଇଏ ହେଲା ଅବଜେକ୍ଟିଭିଜମ। କିଏ? ରିଏଲିଜିମ। ତାପରେ according to realism, an individual sees the world as it really is. Realism consider the origin and existence of the world as physical. ତ କଣ origin and existence, କଣ ପାଇଁ ଜନ୍ମ ହେଇଛି ଆଉ କଣ ପାଇଁ ସେଟା ବଞ୍ଚୁଛି ବା କଣ ପାଇଁ ଚାଲୁଛି ବା କଣ ପାଇଁ ହଉଛି, ଏଇ ସବୁ ଜିନିଷ ଗୁଡା କଣ ରିଏଲିଜିମ ଉପରେ ଆସେ, ଠିକ ଅଛି। Realism believes that since matter is dependent on mind, it is necessary to develop mind through education. ତ ଆମେ କଣ କରିଥାଉ? ଆମ ଡେଭଲପମେଣ୍ଟ କରିଥାଉ ମାଇଣ୍ଡ, ଆମର ମାଇଣ୍ଡ ଡେଭଲପମେଣ୍ଟ କଣ କରିଥାଉ ନା ଥ୍ରୁ ଏଜୁକେସନ। ଏଜୁକେସନ ଆମେ ପଢାପଢି କରିକି ଆମେ କଣ ଆମ ମାଇଣ୍ଡ କୁ ଡେଭଲପମେଣ୍ଟ କରିଥାଉ। ଆମେ ବିଲିଫ ରିଏଲିଜିମ ରେ କଣ ହେଇଥାଏ? ରିଏଲିଜିମ ଆମେ ମାଇଣ୍ଡ କୁ ଡେଭଲପମେଣ୍ଟ କରିଥାଉ ଥ୍ରୁ ଦ ଏଜୁକେସନ, ଠିକ ଅଛି। ତାପରେ ସେ କଣ ଏଜୁକେସନ ରିଏଲିଜିମ କିଏ ପିଲାମାନେ ଫାଦର? ଆରିଷ୍ଟୋଟଲ। ନ୍ୟାଚୁରାଲିଜିମ ର କିଏ ପିଲାମାନେ? ରୁଷୋ। ଆଇଡିଆଲିଜିମ ପ୍ଲାଟୋ, ଠିକ ଅଛି। ପ୍ରାଗମାଟିଜମ ପିଲାମାନେ କି ନା it is a physical education philosophy, ଠିକ ଅଛି। Physical education philosophy, pragmatism. Father of pragmatism ହଉଛନ୍ତି John Dewey. You depend upon the experiences and knowledge. ତୁମର ଏକ୍ସପିରିଏନ୍ସ କଣ, ନଲେଜ କଣ। ତ ପ୍ରାଗମାଟିଜମ ପିଲାମାନେ ଏକ୍ସପିରିଏନ୍ସ ଆଉ ନଲେଜ ବି ଆପଣମାନେ କହିପାରିବେ। Pragmatism also called experimentalism. ତ ଯେମିତି ସେଟାକୁ ଆପଣ ମାନେ କଣ କହିଲେ? ଅବଜେକ୍ଟିଭିଜମ, ରିଏଲିଜିମ ଅବଜେକ୍ଟିଭିଜମ କହିଲେ, ହଁ ନାଇଁ? ତ ନ୍ୟାଚୁରାଲିଜିମ ଆପଣ କଣ ମାଟେରିଆଲିଷ୍ଟିକ କହିଲେ, ଠିକ ଅଛି। ତ ସେମିତି ପ୍ରାଗମାଟିଜମକୁ ଆମେ କଣ କରିବା ନା ଏକ୍ସପେରିମେଣ୍ଟାଲିଜମ, ଏକ୍ସପେରିମେଣ୍ଟ କରିବା। ତ ନଲେଜ ଆଉ ଏକ୍ସପିରିଏନ୍ସ ଥିଲେ ଆମେ ଏକ୍ସପେରିମେଣ୍ଟ ଗୁଡା କରିପାରିବା। Pragmatism philosophy believes in dynamism. ତ ଡାଇନାମିଜମ ମାନେ ସବୁ କ୍ଷେତ୍ରରେ ଆମେ ସବୁ କ୍ଷେତ୍ରକୁ ଦେଖିକି କଣ କରାଯିବ? ଆମେ ଏକ୍ସପେରିମେଣ୍ଟ କରିପାରିବା। ଏକ୍ସପେରିମେଣ୍ଟାଲିଜମ ବା ଆମେ ଏକ୍ସପିରିଏନ୍ସ ବା ନଲେଜ ସବୁ କ୍ଷେତ୍ରକୁ ଦେଇକି ଆମେ କରିପାରିବା, ଫିଲୋସଫି ଦେଇପାରିବା। It is based on the experience, success in criterion. ତ ଏକ୍ସପିରିଏନ୍ସ ଥିବା ଦରକାର ମୋଷ୍ଟ। କୌଣସି ଜିନିଷକୁ ଆମେ ଏକ୍ସପିରିଏନ୍ସ ନ କରିଥିଲେ ବା ଏକ୍ସପିରିଏନ୍ସ ନ କଲେ ଆମେ କୌଣସି ଜିନିଷ କରିପାରିବା ନାହିଁ। There are less principle, more practice. ଠିକ ଅଛି। ପ୍ରାକ୍ଟିସ ଆପଣ ମାନଙ୍କୁ ଅଧିକ କରିବାକୁ ପଡିବ। ଆଉ କଣ? Less principle, more practice. Practice ଆପଣମାନଙ୍କ ପାଖରେ ନିହାତି ରହିବା ଦରକାର। Drawback: it is entirely based upon experience and expertise. ତ ଯାହା ବି ଆପଣ ମାନେ ଯୋଉ ପ୍ରାଗମାଟିଜମ ବା ଏକ୍ସପେରିମେଣ୍ଟାଲିଜମ ବା ଡାଇନାମିଜମ ଉପରେ ବିଲିଭ ଯୋଉଟା କରୁଛି, ଜନ୍ ଡିୱି ଯାହାର ଫାଦର, ତ ଏଇ ଫିଲୋସଫିରେ କଣ ହୁଏ ନା ଆପଣଙ୍କ ପାଖରେ ଫୁଲି ଏକ୍ସପିରିଏନ୍ସ ଥିବା ଦରକାର କୌଣସି ପର୍ଟିକୁଲାର ଥିଙ୍ଗ ଉପରେ, ତାହେଲେ ଆପଣ ମାନେ ସେଠି ଫିଲୋସଫି ଆପଣ ମାନେ ଦେଇପାରିବେ ବା ଆପଣ ସେଇ କାମ କରିପାରିବେ, ଠିକ ଅଛି। ତାପରେ ଯିବା ନେକ୍ସଟ।
ଏକ୍ଜିଷ୍ଟେନ୍ସିଆଲିଜିମ୍, ଠିକ ଅଛି। ଏକ୍ଜିଷ୍ଟେନ୍ସିଆଲିଜିମ୍ କଣ ନା refers the individual freedom, individual freedom ଉପରେ କଥା କହିଲା। It promote freedom of the choice and variety of the interest. କାହାର କଣ ଇଣ୍ଟରେଷ୍ଟ, କାହାକୁ ଗୁପଚୁପ ଖାଇବାକୁ ଭଲ ଲାଗେ ତ କାହାକୁ ବରା ଖାଇବାକୁ ଭଲ ଲାଗେ, କାହାକୁ ଦହିବରା ଖାଇବାକୁ ଭଲ ଲାଗେ, କାହାକୁ ଇଟିଲି ଖାଇବାକୁ ଭଲ ଲାଗେ। ତ ଏଇ ଯୋଉ କଣ ଗୋଟେ ପର୍ସନ ପର୍ସନ ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରେ କଣ ଏକ୍ଜିଷ୍ଟେନ୍ସିଆଲିଜିମ୍, ଠିକ ଅଛି। Human existence is the only true reality. ତ ରିଏଲିଟିରେ କଣ କହୁଛି ନା ଏକ୍ଜିଷ୍ଟେନ୍ସିଆଲିଜିମ୍ ରେ କହୁଛି ଦ ପିପୁଲ ମାନଙ୍କର ଏକ୍ଜିଷ୍ଟେନ୍ସ, କିଏ କେମିତି ବଞ୍ଚିବାକୁ ଚାହୁଁଛି, କାହାର ଆଇଡିଆଜ କଣ, କିଏ ଯେମିତି ବଞ୍ଚିବାକୁ ଚାହୁଁଛି ତାକୁ ସେମିତି ବଞ୍ଚିବାକୁ ଦିଅ, ଠିକ ଅଛି। And individuals' experiences and choices are unique, affecting their perception of the reality. ତ ରିଏଲିଟି ଜଣେ ଜଣଙ୍କର ମୋର ୟୁନିକ୍ ଷ୍ଟାଇଲ ଗୋଟେ, ଜଣଙ୍କର ଆଉ ଜଣେ ଜଣେ ଶୋଇଥିବ, ହଠାତ୍ ଉଠିକି ସେ ତାଙ୍କର ନିତ୍ୟକ୍ରମ ସାରିକି ଆସିକି ପୁଣି ଶୋଇବେ। ଜଣେ ଜଣେ ଥିବେ 5 ମିନିଟ୍ ଥିବ ବାହାରିକି ପଳେଇବେ, ଠିକ ଅଛି। ଜଣେ ଜଣେ ବର୍ଷ ସାରା ପଢିବେନି, ଏକ୍ଜାମ ଥିବ 10 ଦିନ ପଢିକି ଯିବେ। ତ କାହାର କାହାର ୟୁନିକ୍ ଯୋଉ ଚଏସେସ୍ ଥାଏ, ଠିକ ଅଛି। ତ ଏକ୍ଜିଷ୍ଟେନ୍ସିଆଲିଜମ ଚଏସେସ୍ ଆସିବ, ୟୁନିକ୍ ଆସିବ। Education is an individual process. ତ ଏଜୁକେସନ ଟା ଗୋଟେ ଇଣ୍ଡିଭିଜୁଆଲ ପ୍ରୋସେସ ଦେଖି ଦେବାକୁ ପଡିବ, ମାନେ କଣ ଇଣ୍ଡିଭିଜୁଆଲ ଅନୁସାରେ ଦେବାକୁ ପଡିବ। ମାନେ ଭୋଜି ହଉଛି, ମତେ ସାଧା ଖାଇବାକୁ ଭଲ ଲାଗୁଛି ମାନେ ମୁଁ ସାଧା ଖାଇବି, ସେ ଆଇଁଷ ଖାଇବାକୁ ଭଲ ଲାଗୁଛି ମାନେ ତାକୁ ଆଇଁଷ ଦିଆଯିବ। ତ ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ, ତାଙ୍କ ଚଏସେସ୍ ଅନୁସାରେ ଏଜୁକେସନ ଟା ଦିଆଯିବ, ଏକ୍ଜିଷ୍ଟେନ୍ସିଆଲିଜମ, ଠିକ ଅଛି। The teacher serve as a stimulator in the education process. ମାନେ ମତେ ଇଚ୍ଛା ହେଲା ଆଜି ମତେ ଖେଳିବାକୁ, ସାର୍ ମୁଁ ଯିବି, ସାର୍ ମୁଁ ଖେଳିବି ଆଜି, ମତେ ଏଇଟା ଖେଳିବାକୁ ଭଲ ଲାଗୁନି, ମତେ ବ୍ୟାଡମିଣ୍ଟନ, ତ ବ୍ୟାଡମିଣ୍ଟନ ତାକୁ ଦେବାକୁ ପଡିବ। ଆଜି ସାର୍ ଏଇଟା ପଢିବାନି, ଆଜି ଏଇଟା ପଢିବା। ତ ଯାହା ବି ଆମେ ଷ୍ଟିମୁଲେଟର ହିସାବରେ, ଆଜ ଟିଚର କଣ ଗୋଟେ ଷ୍ଟିମୁଲେଟର ହିସାବରେ କାମ କରିବ। Each student is free to choice from the variety of activities within the curriculum. Curriculum ହିସାବରେ, ମାନେ ସ୍କୁଲରେ ମୁଁ ପଢୁଛି ତ ସେଇ ଖେଳ ଅଛି ଏବେ, ତ ଖେଳରେ ମୁଁ, ସାର୍ କହୁଛନ୍ତି କ୍ରିକେଟ ଖେଳ, କ୍ରିକେଟ ମୁଁ ନ ଖେଳିପାରେ, ମୁଁ ବ୍ୟାଡମିଣ୍ଟନ ଖେଳିବି, ମତେ କବାଡି ଖେଳିବାର ଅଛି, ତ ସେଇଟା ଆପଣ ମାନେ କରିପାରିବେ, ମାନେ କରିକୁଲମ ମଧ୍ୟରେ ସେଇଟା ଆପଣ କରିପାରିବେ। କିନ୍ତୁ ଏବେ ମ୍ୟାଥ କ୍ଲାସ ଅଛି, ତୁମେ କହିବ ନାଇଁ ମୁଁ ଖେଳିବି ନାଇଁ, କ୍ରିକେଟ ଖେଳିଯିବି, ତ ସେଟା ହେଇପାରିବନି। ଆଉ ଯୋଉ କ୍ଲାସ ସେଇଟା, ଠିକ ଅଛି। ତ ସେଇଟା ଆପଣ ମାନେ କଣ ଇଣ୍ଡିଭିଜୁଆଲ ତ ଭେରାଇଟି ଆକ୍ଟିଭିଟି, ମାନେ ଆପଣ ମାନଙ୍କ ଫ୍ରି ଚଏସ୍, ଷ୍ଟୁଡେଣ୍ଟ ମାନଙ୍କର ଫ୍ରି ଟୁ ଚଏସ୍, ଠିକ ଅଛି। ତ ହେଲା ଏକ୍ଜିଷ୍ଟେନ୍ସିଆଲିଜମ। ତ thank you. ଇଏ ଥିଲା ଆଜିର ଫିଲୋସଫି, ଯୋଉଟା କି ଏକ୍ଜିଷ୍ଟେନ୍ସିଆଲିଜମ ପଢିଲେ, ପ୍ରାଗମାଟିଜମ, ରିଏଲିଜମ, ଆଇଡିଆଲିଜମ, ହଁ କି ନାଇଁ, ନ୍ୟାଚୁରାଲିଜମ। ତ ଭିଡିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, never forget subscribe my YouTube channel. ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ବହୁତ ଭଲ ଲାଗିଥିବ। ତ ଆଜି ଆମେ ପଢିଲେ କଣ need and importance of physical education and philosophy of physical education, philosophy of physical education. ତ ଏହିପରି ଭିଡିଓଟିକୁ ଦେଖୁଥାନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ସହିତ ପଠାଉଥାନ୍ତୁ। ଯଦି ମୋ ସହିତ କନେକ୍ଟ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଅଫିସିଆଲ ଆଇଡି ଇନଷ୍ଟାଗ୍ରାମ ମୋ ପରିଚିତ ଅଫିସିଆଲ, ଯୋଉଟାକି ଆପଣମାନେ କିଛି ବି ଜିନିଷ ଉପରେ କଥା ହେଇପାରିବେ। କିନ୍ତୁ ଯଦି ଆପଣମାନେ ଏଜୁକେସନାଲ ରିଲେଟେଡ ଆପଣମାନେ ଚାହୁଁଛନ୍ତି, ତାହେଲେ ମୋ ଫିଜିକାଲ ଟିଚରକୁ ଆପଣମାନେ ଫଲୋ କରିପାରିବେ। ଟେଲିଗ୍ରାମ ଆପଣମାନେ ଯଦି କୌଣସି ପିଡିଏଫ ଆପଣମାନଙ୍କୁ ଦରକାର, କୌଣସି ଗାଇଡ ଆପଣଙ୍କୁ ଦରକାର କି ଆପଣମାନେ କୌଣସି ବୁକ୍ ଦରକାର କି କିଛି ଜିନିଷ ଆପଣମାନଙ୍କୁ ଦରକାର ହଉଛି, କ୍ୱେଶ୍ଚିନ୍ ଆନ୍ସର ବି ଯଦି ଆପଣମାନଙ୍କର, ସେଠି ମୁଁ ସର୍ଟ କ୍ୱେଶ୍ଚିନ୍ ଆପଣମାନଙ୍କୁ ପକଉଛି, ତ ଆପଣମାନେ ମୋ ଫିଜିକାଲ ଟିଚରର ଯାଇ ଟେଲିଗ୍ରାମ ଆପଣ ସର୍ଚ୍ଚ କରି ସେଠି ଜଏନ୍ ହେଇପାରିବେ। ଆଉ ୟୁଟ୍ୟୁବ ଚ୍ୟାନେଲ ଆପଣ ମୋ ପରିଚିତ, ଯୋଉଟା କି ଆପଣମାନେ ଏବେ ଭିଡିଓ ଦେଖୁଛନ୍ତି, ତ ଆପଣ ସେଟାକୁ ସବସ୍କ୍ରାଇବ କରିକି ଆପଣମାନେ ଭିଡିଓର ଲାଭ ଉଠେଇ ପାରିବେ, ଠିକ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ଭିଡିଓ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
Ta-na-na, ta-na-na-na-na. Ta-na.